ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ ନିର୍ମାଣକୁ ଧୀରେ ଧୀରେ ଭଙ୍ଗାଯିବ। ଶ୍ରୀମନ୍ଦିର ଚାରିପାଖରେ ମେଘନାଦ ପାଚେରୀକୁ ଲାଗି ଅନେକ ମନ୍ଦିର, ଜୋତା ଷ୍ଟାଣ୍ଡ, ଶୌଚାଳୟ ରହିଛି। 2015 ନବକଳେବର ସମୟରେ ମନ୍ଦିର ଚାରିପାଖରୁ ଜବରଦଖଲ ଏବଂ ଅନେକ ବେଆଇନ ଜବରଦଖଲ କରିଥିବା ଦୋକାନ ସହ କେତେକ ମଠ ମଧ୍ୟ ଭଙ୍ଗାଯାଇଥିଲା। ରାସ୍ତାକୁ ସମ୍ପ୍ରସାରଣ କରାଯାଇ 30 ଫୁଟ ଚଉଡ଼ା କରାଯାଇଥିଲା। ଏହାସହ କେନ୍ଦ୍ର ସରକାର ଅବଢ଼ା ଏବଂ ଆଇକନ୍ ସିଟି ଯୋଜନାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ମାର୍ଗ ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହା ବ୍ୟବହାର ହୋଇପାରିନାହିଁ। ଶ୍ରୀମନ୍ଦିରର ସୁରକ୍ଷା, ମନ୍ଦିର ଚାରିପାଖରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଏବଂ ଯାତ୍ରୀ ପରିକ୍ରମା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ଖରାରେ ଲୋକ ଚାଲିକି ଆସିବେ, ସୁ ଷ୍ଟାଣ୍ଡ ପାଖାପାଖି ରହିବ। ଲେଟର ଅନ୍ ଆମେ और ବ୍ୟବସ୍ଥା କରିବୁ କି ଖରା ଲାଗିବ ନାହିଁ, ପାଣିର ବ୍ୟବସ୍ଥା ୟା ମ୍ୟାଟ୍ର ବ୍ୟବସ୍ଥା ୟା କଲରଫୁଲ୍ କରିକି ଆମେ ଗରମ ଲାଗିବନି, ସେତେବେଳେ ଆମେ ସୁ ଷ୍ଟାଣ୍ଡ ବି ବାହାର ସିଫ୍ଟ କରିବୁ। ମେଘନାଦ ପାଚେରୀରେ ସ୍ପେଶଲି ଯେତେ ବି ଅନଅଥରାଇଜ ଷ୍ଟ୍ରକ୍ଚର ଅଛି, ଫର୍ଷ୍ଟ ଫେଜ୍ରେ ଏଇ କାମ ହେଲା ପରେ, ଷ୍ଟ୍ରିମ୍ ଲାଇନ୍ ହେଲା ପରେ, ହଁ, ସର୍ଟନଲି ସାନିଟେସନ୍ ପାଇଁ ଏଇ ପୁରା ପରିଧି ହଉ କି ଏଇ 100 ମିଟର ଏରିଆ ହଉ, ଆମେ ଡେଡିକେଟେଡ୍ ଟିମ୍ ରଖିବୁ जो 3 ସିଫ୍ଟରେ କାମ କରିବେ, ପ୍ରପର ସୁପରଭାଇଜର ହେଇକି କାମ କରିବେ। ଲୋକ କଚରା କରୁଥିବେ, ଆମେ ସାଫ କରୁଥିବୁ।